ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ ସମସ୍ତଙ୍କ ପ୍ରତି ବର୍ତ୍ତି ରହୁ। ଆମେନ୍। ଆସନ୍ତୁ, ଆଜି ଜାନୁଆରୀ 24 ତାରିଖ ରବିବାର ସକାଶେ ଜୈନ ପଞ୍ଜିକାରେ ନିର୍ଦ୍ଧାରିତ ହୋଇଥିବା ଉପଦେଶ ପାଠ ଆମ୍ଭେମାନେ ଶୁଣିବା, ଯା ଲେଖାଯାଏ ଋତଙ୍କର ବିବରଣୀ, ଋତ ତାର 1 ପର୍ବ 1 ପଦରୁ 19 ପଦର ପ୍ରଥମ ଅଂଶ ପର୍ଯ୍ୟନ୍ତ। ଋତ 1 ପର୍ବ ତାର 1 ପଦରୁ 19 ପଦ ପର୍ଯ୍ୟନ୍ତ। ବିଚାରକର୍ତ୍ତୃଗଣ ବିଚାର କରିବା କାଳେ ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ତହିଁରେ ବୈଥଲିହିମ ଯିହୁଦାର ଜଣେ ଲୋକ ଆପଣା ଭାର୍ଯ୍ୟା ଓ ଦୁଇ ପୁତ୍ର ଘେନି ମୋୟାବ ଦେଶରେ ପ୍ରବାସ କରିବାକୁ ଗଲା। ସେ ଲୋକର ନାମ ଏଲିମେଲକ ଓ ତାହାର ଭାର୍ଯ୍ୟାର ନାମ ନୟମୀ। ପୁଣି ତାହାର ଦୁଇ ପୁତ୍ରଙ୍କର ନାମ ମହଲୋନ ଓ କିଲିୟନ। ଏମାନେ ବୈଥଲେହମ ଯିହୁଦାର ଏଫ୍ରଥୀୟ ଲୋକ। ପୁଣି ଏମାନେ ମୋୟାବ ଦେଶକୁ ଆସି ସେଠାରେ ରହିଲେ। ଏ ଉତ୍ତାରୁ ନୟମୀର ସ୍ୱାମୀ ଏଲିମେଲକର ମୃତ୍ୟୁ ହୁଅନ୍ତେ ସେ ଓ ତାହାର ଦୁଇ ପୁତ୍ର ଅବଶିଷ୍ଟ ରହିଲେ। ଏହି ପୁତ୍ରମାନେ ମୋୟାବ ଦେଶିଆ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ। ଜଣକର ଭାର୍ଯ୍ୟାର ନାମ ଅର୍ପା, ଅନ୍ୟର ନାମ ରୁଥ। ପୁଣି ସେମାନେ ଊଣାଧିକ 10 ବର୍ଷ ଯାଏଁ ସେଠାରେ ବାସ କଲେ। ତହୁଁ ମହଲୋନ ଓ କିଲିୟନ ଦୁଇ ଜଣଙ୍କର ମୃତ୍ୟୁ ହୁଅନ୍ତେ ସେ ସ୍ତ୍ରୀ ଦୁଇ ପୁତ୍ର ଓ ସ୍ୱାମୀ ବିହୀନା ହୋଇ ରହିଲା। ଅନନ୍ତର ସେ ସ୍ତ୍ରୀ ଆପଣା ପୁତ୍ରବଧୂମାନଙ୍କୁ ଘେନି ମୋୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା, ଯେହେତୁ ସଦାପ୍ରଭୁ ଯେ ଆପଣା ଲୋକଙ୍କର ତତ୍ତ୍ୱାବଧାନ କରି ଆହାର ଦେଇଅଛନ୍ତି, ଏହି କଥା ସେ ସ୍ତ୍ରୀ ମୋୟାବ ଦେଶରେ ଥାଇ ଶୁଣିଲା। ଏଣୁ ଆପଣା ବାସସ୍ଥାନ ଛାଡ଼ି ସେ ଓ ତାହା ସହିତ ତାହାର ଦୁଇ ପୁତ୍ରବଧୂ ଯିହୁଦା ଦେଶକୁ ଫେରିଯିବା ପାଇଁ ପଥରେ ଗମନ କଲେ। ଏଥିରେ ନୟମୀ ଆପଣା ଦୁଇ ପୁତ୍ରବଧୂଙ୍କୁ କହିଲା, ତୁମ୍ଭେମାନେ ଆପଣା ଆପଣା ମାତାର ଗୃହକୁ ଫେରିଯାଅ। ପୁଣି ମୃତମାନଙ୍କ ପ୍ରତି ଓ ଆମ୍ଭ ପ୍ରତି ତୁମ୍ଭେମାନେ ଯେରୂପେ ଦୟା କରିଅଛ, ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ତଦ୍ରୂପ ଦୟା କରନ୍ତୁ। ତୁମ୍ଭେ ଦୁଇ ଜଣ ଆପଣା ଆପଣା ସ୍ୱାମୀ ଗୃହରେ ଯେପରି ଆଶ୍ରୟ ପାଅ, ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ଏପରି କୃପା କରନ୍ତୁ। ଅନନ୍ତର ସେ ସେମାନଙ୍କୁ ଚୁମ୍ବନ କଲା। ତହିଁରେ ସେମାନେ ଉଚ୍ଚ ସ୍ୱରରେ ରୋଦନ କଲେ। ପୁଣି ସେମାନେ ତାହାକୁ କହିଲେ, ନା, ଆମ୍ଭେମାନେ ତୁମ୍ଭ ସଙ୍ଗରେ ତୁମ୍ଭ ଲୋକମାନଙ୍କ ନିକଟକୁ ଫେରିଯିବା। ନୟମୀ ଉତ୍ତର କଲା, ହେ ଆମ୍ଭର କନ୍ୟାମାନେ, ଫେରିଯାଅ, ଆମ୍ଭ ସଙ୍ଗରେ କାହିଁକି ଯିବ? ତୁମମାନଙ୍କର ସ୍ୱାମୀ ହେବା ପାଇଁ ଏବେ ହିଁ କି ଆମ୍ଭ ଗର୍ଭରେ ପୁତ୍ର ଅଛି? ହେ ଆମ୍ଭର କନ୍ୟାମାନେ, ଫେରିଯାଅ, ଯେହେତୁ ମୁଁ ବୃଦ୍ଧା, ପୁନର୍ବାର ବିବାହ କରି ନପାରେ, ଆଉ ମୋହର ଭରସା ଅଛି ଏହା ବୋଲି ଯଦ୍ୟପି ଆଜି ରାତ୍ରିରେ ସ୍ୱାମୀ ଗ୍ରହଣ କରେ ଓ ସନ୍ତାନ ମଧ୍ୟ ପ୍ରସବ କରେ, ତେବେ ତୁମ୍ଭେମାନେ କି ସେମାନଙ୍କର ବୟପ୍ରାପ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବ? ତୁମ୍ଭେମାନେ କି ଏଥି ନିମନ୍ତେ ଅନ୍ୟ ସ୍ୱାମୀ ଗ୍ରହଣ କରିବାକୁ ନିବୃତ୍ତ ହେବ? ନା, ହେ ମୋହର କନ୍ୟାମାନେ, କାରଣ ତୁମମାନଙ୍କ ହେତୁରୁ ମୋହର ଦୁଃଖ ଅତିଶୟ ହୋଇଅଛି, କାରଣ ସଦାପ୍ରଭୁଙ୍କ ହସ୍ତ ମୋ ବିରୁଦ୍ଧରେ ନିର୍ଗତ ହୋଇଅଛି। ଏଥିରେ ସେମାନେ ପୁନର୍ବାର ଉଚ୍ଚ ସ୍ୱରରେ ରୋଦନ କଲେ। ପୁଣି ଅର୍ପା ଆପଣା ଶାଶୁକୁ ଚୁମ୍ବନ କଲା, ମାତ୍ର ରୁଥ ତାକୁ ଧରି ରଖିଲା। ସେ ତାକୁ କହିଲା, ଦେଖ, ତୁମ୍ଭର ଯା ଆପଣା ଲୋକମାନଙ୍କ ଓ ଆପଣା ଦେବତା ନିକଟକୁ ଫେରିଗଲା, ତୁମ୍ଭେ ହିଁ ଆପଣା ଯା ପଛେ ଫେରିଯାଅ। ରୁଥ।
ପଶ୍ଚାତଗମନ କରିବାରୁ ଫେରିଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେହିଠାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ତୁମ୍ଭେ ଯେଉଁଠାରେ ମରିବ, ମୁଁ ମଧ୍ୟ ସେହିଠାରେ ମରିବି ଓ ସେହିଠାରେ ମୋହର କବର ହେବ। କେବଳ ମୃତ୍ୟୁ ଛଡ଼ା ଆଉ କିଛି ହିଁ ଯେବେ ତୁମ୍ଭକୁ ଓ ମୋତେ ବିଚ୍ଛେଦ କରଇ, ତେବେ ସଦାପ୍ରଭୁ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ମୋତେ ଦିଅନ୍ତୁ। ଏ ରୂପେ ତାହା ସହିତ ଯିବା ପାଇଁ ରୁଥ ଦୃଢ଼ ମନସ୍କ ଅଟେ, ଏହା ଦେଖି ସେ ତାହାକୁ କଥା କହିବାରୁ କ୍ଷାନ୍ତ ହେଲେ। ଏଣୁ ସେ ଦୁଇ ଜଣ ଯାଉ ଯାଉ ବେଥଲିହିମରେ ଉପସ୍ଥିତ ହେଲେ। ଏଯାଏଁ ଦୟାକରି ବସନ୍ତୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କର ଅନୁଗ୍ରହରେ ଆଜି ଆମେ ପୁନରାୟ ଜୀବିତମାନଙ୍କ ମଧ୍ୟରେ ଗଣିତ ହୋଇ ତାଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସିଛୁ ଆଉ ତାଙ୍କର ଜୀବନ୍ତ ବାକ୍ୟ ଧ୍ୟାନ କରିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ତେଣୁ ଆସନ୍ତୁ, ଆମମାନେ ପ୍ରଭୁଙ୍କ ଚରଣ ନିକଟରେ ସମର୍ପିତ ହେବା, ଏ ବାକ୍ୟ ବୁଝିବା ନିମନ୍ତେ ପ୍ରାର୍ଥନା କରିବା। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ହେ ଜୀବନ ଦାତା ପିତା ପରମେଶ୍ୱର, ତୁମେ ସର୍ବଦା ଆମ୍ଭମାନଙ୍କର ପଥ ନିରୀକ୍ଷଣ କରୁଅଛ। ଆମର ମାର୍ଗ ତୁମ ଦୃଷ୍ଟିରେ ଅଛି। ଆମେ ଅବାଟରେ ଗଲେ ତୁମର ବାକ୍ୟ ଦେଇ ଆମମାନଙ୍କୁ ନିଜ ବାଟକୁ ଆଣିଥାଅ। ଆମେ ମନ୍ଦତା ମଧ୍ୟକୁ ଗଲେ ତୁମର ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ତୁମେ ଉତ୍ତମତାକୁ ଆଣିଥାଅ। କେବଳ ତୁମର ବାକ୍ୟ ଯେଉଁମାନେ ଶ୍ରବଣ କରନ୍ତି ଆଉ ପାଳନ କରନ୍ତି, ସେମାନେ ରକ୍ଷା ପାଇବେ। ପ୍ରଭୁ, ତୁମର ବାକ୍ୟକୁ ଭିତ୍ତି କରି ଏହି ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରିବାକୁ ଓ ମଧ୍ୟ ନିଜ ଜୀବନରେ ଏକ ପରିବର୍ତ୍ତନତା ଆଣି ଜୀବନ ଅତିବାହିତ କରିବା ପାଇଁ ତୁମର ପବିତ୍ର ଆତ୍ମାଙ୍କ ଶକ୍ତି ଓ ଚାଳନା ଆମ ପ୍ରତ୍ୟେକଙ୍କୁ ଦାନ କର। ଏହି ବାକ୍ୟର ମର୍ମ ବୁଝିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Have you ever drive in opposite direction of road in a city? ଆପଣମାନେ କେବେ ଗୋଟିଏ ସହରରେ ଅପୋଜିଟ ଡାଇରେକ୍ସନରେ, ଅର୍ଥାତ୍ ଯେଉଁ ଆଡ଼କୁ ଗାଡ଼ି ଆସୁଛି ତାର ଅପୋଜିଟ ଆଡ଼କୁ ବା ବିପକ୍ଷ ଆଡ଼କୁ ଗାଡ଼ି କେବେ ଚଲେଇଛନ୍ତି କି? ନିଶ୍ଚିତ ଭାବରେ ଯେଉଁମାନେ ଏପରି କାର୍ଯ୍ୟ କରନ୍ତି, ସେମାନେ ତାର ମୂଲ୍ୟ ଦେବାକୁ ପଡ଼େ। ଆଉ ଏଇ ବିଗତ ସପ୍ତାହରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଟ୍ରାଫିକର ସଡ଼କ ସୁରକ୍ଷା ସପ୍ତାହ ବୋଲି, ସଡ଼କ ସୁରକ୍ଷା ସପ୍ତାହ। ଆଉ ଏଇ ସଡ଼କ ସୁରକ୍ଷା ସପ୍ତାହରେ ଆମମାନଙ୍କୁ ବାରମ୍ବାର ପ୍ରଶାସନ ଚେଷ୍ଟା କରେ ତତ୍ପର କରିବା ପାଇଁ ଆଉ ଜ୍ଞାତ କରିବା ପାଇଁ ଯେ ଆମେ ଠିକ ନିୟମ ଅନୁସାରେ ଚାଲିଲେ ଆମେ ସୁରକ୍ଷିତ ଆଉ ଅନ୍ୟମାନେ ମଧ୍ୟ ସୁରକ୍ଷିତ। କିନ୍ତୁ ଅନେକ ସମୟରେ ଆମର ଡାଇରେକ୍ସନ ଅପୋଜିଟ ଥିବା ଲାଗି ଅନ୍ୟମାନେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି, ଆଉ ଅନ୍ୟମାନଙ୍କର ଡାଇରେକ୍ସନ ଆମ ବିପକ୍ଷରେ ଥିବା ଲାଗି ସେମାନେ ତ ମରିବେ ମରିବେ, ଆମେ ମଧ୍ୟ ମରିବାର ସମ୍ଭାବନା ଅଛି। ତେଣୁ ପ୍ରିୟମାନେ, walking in the right direction is greatest thing. ଆମେ ଠିକ ରାସ୍ତାରେ ସଡ଼କର ନିୟମ ମାନି ଚଳିବା ହେଉଛି ମହାନ ବିଷୟ। ଆଉ ଯଦି ଆମେ ମାନିବୁ ନାହିଁ, ଆମର ଫଟୋରେ ହାର ଓଳାଇ ଆମମାନଙ୍କୁ ସେମାନେ ମହାନ କରିଦେବେ ଅନ୍ୟମାନେ। ତେବେ ଆମେ ଯଦି ମହାନ ହେବା ପାଇଁ ଚାହୁଁ, ଦୁଇଟା ଦିଗ ଅଛି। ଆମେ ନିୟମ ପାଳନ କରିବା, ସୁରକ୍ଷାରେ ରହିବା, ମହାନ ହେବା, ନା ନିୟମ ପାଳନ ନ କରି ଯେତେ କହିଲା ପରେ ବି ମାନିଲା ନାହିଁ, ସେଥିପାଇଁ ସେ ମହାନ ହେଲା ଫଟୋରେ। ତେବେ ଆମେ କୋଉଠି ରହିବା ପାଇଁ ଚାହୁଁ, ଆମେ ନିଜେ ନିଷ୍ପତ୍ତି ନେବା। ପ୍ରିୟମାନେ, ମୁଁ କହିଲି ଯେ ଅପୋଜିଟ ଡାଇରେକ୍ସନରେ ଡ୍ରାଇଭ କରିବା ଆମକୁ କଷ୍ଟ ଦେବାକୁ ପଡେ, ମୂଲ୍ୟ ଦେବାକୁ ପଡେ। ପ୍ରଥମତଃ, ଯଦି କୌଣସି ଟ୍ରାଫିକ ପୋଲିସ କିମ୍ବା ଯଦି ଯାଞ୍ଚ ଚାଲିଛି ଆଉ ଚେକିଂ ଚାଲିଛି, ତାଙ୍କର ହାତରେ ଗଲେ ଦୁଇ ପୁତ୍ର ଘେନି ମୋୟାବ ଦେଶରେ ପ୍ରବାସ କରିବାକୁ ଗଲେ। ଆଉ ଏଇ ସମୟରେ ଗୋଟେ ପରିବାର, ସ୍ୱତନ୍ତ୍ର ଗୋଟେ ପରିବାର, ସେଇ ପରିବାର ରହୁଥିଲେ ଇସ୍ରାଏଲର ଯିହୁଦାର ବେଥଲିହିମ ଗ୍ରାମରେ, ଯୋଉ ଜାଗାରେ ଯୀଶୁଙ୍କର ପରବର୍ତ୍ତୀ ସମୟରେ ଜନ୍ମ ହେଲା। ସେଇ ଗାଁରୁ ସେମାନେ କଣ କରିଛନ୍ତି? ମୋୟାବ ଦେଶକୁ, ଆଉ ଗୋଟେ ଦେଶ, ଇସ୍ରାଏଲ ଦେଶରୁ ମୋୟାବ ଦେଶକୁ ଯାତ୍ରା କରୁଛନ୍ତି ପ୍ରବାସ କରିବା ପାଇଁ, ରହିବା ପାଇଁ। ତାପରେ ଦୁଇ ପଦ ଲେଖା ଅଛି, ସେ ଲୋକର ନାମ ଏଲିମେଲକ ଓ ତାହାର ଭାର୍ଯ୍ୟାର ନାମ ହଉଛି ନୟମୀ। ଏଲିମେଲକ, ଲୋକର ନାମ ହଉଛି ଏଲିମେଲକ, ତା ସ୍ତ୍ରୀର ନାମ ହଉଛି ନୟମୀ। ପୁଣି ତାହାର ଦୁଇ ପୁତ୍ର ଥିଲେ ଆଉ ସେ ଦୁଇ ପୁତ୍ରଙ୍କର ନାମ ହଉଛନ୍ତି ଜଣେ ମହଲନ ଆଉ ଜଣେ ହଉଛନ୍ତି କିଲିୟନ। ମହଲନ ଆଉ କିଲିୟନ। ହେଲେ ଦୁର୍ଭିକ୍ଷ ପଡ଼ିଲା ଦେଶରେ, ସେଥିପାଇଁ ସେମାନେ ଆଉ ଗୋଟେ ଜାଗାକୁ ଯାଆନ୍ତି। ତାପରେ ଲେଖା ଅଛି, ଏମାନେ ବୈଥଲିହିମ ଯିହୁଦାର ଇଫ୍ରାତୀୟ ଲୋକ, ପୁଣି ଏମାନେ ମୋୟାବ ଦେଶକୁ ଆସି ସେଠାରେ ରହିଲେ। ମୋୟାବ ଦେଶରେ ଆସି ରହିଲେ। ଆଉ କଣ ହେଇଛି ସେଠି ଘଟଣା ଲେଖା ଅଛି, ଏଉତ୍ତାରୁ ନୟମୀର ସ୍ୱାମୀ ଏଲିମେଲକର ମୃତ୍ୟୁ ହୁଅନ୍ତେ। ତା ମାନେ ଏମାନେ ରହିବା ପାଇଁ ଯାଇଛନ୍ତି ବିଦେଶରେ, ଆଉ ଏଇ ନୟମୀର ସ୍ୱାମୀ ଏଲିମେଲକ, ଯିଏକି ଏଲିମେଲକ ତାଙ୍କ ପରିବାରକୁ ନେଇ ଯାଇଥିଲେ, ସେ ପରିବାରର ମୁଖିଆ ମରିଗଲେ। ତାପରେ ସେ ଓ ତାହାର ଦୁଇ ପୁତ୍ର ଅବଶିଷ୍ଟ ରହିଲେ। ନୟମୀ ଆଉ ତାର ଦୁଇ ପୁତ୍ର ଅବଶିଷ୍ଟ ରହିଲେ। ତାପରେ ଆଉ ଲେଖାଯାଏ କଣ 4 ପଦରେ, ଏହି ପୁତ୍ରମାନେ ମୋୟାବ ଦେଶିଆ ସ୍ତ୍ରୀ ମାନଙ୍କ ମଧ୍ୟରେ ଭାର୍ଯ୍ୟା ଗ୍ରହଣ କଲେ। ଯୋଉ ଜାଗାରେ ଥିଲେ ସେଇ ଜାଗା ଅନ୍ୟ ଦେଶ, ଯୋଉମାନେ କି ପ୍ରଭୁଙ୍କୁ ଜାଣିନଥିଲେ ସେଇ ଦେଶରେ ଅଛନ୍ତି, ସତୀଶ୍ୱରଙ୍କୁ ଜାଣିନଥିଲେ ସେଇ ଦେଶରେ ଅଛନ୍ତି। ଆଉ ସେହି ଦେଶର ଦୁଇଟି ସ୍ତ୍ରୀ ଗ୍ରହଣ କଲେ ଦୁଇ ଭାଇ। କିଏ କିଏ? ମହଲନ ଆଉ କିଲିୟନ। ତାଙ୍କର ପୁଅମାନେ କେମିତି ଗଠିତ ହେଲେ ଯେ ସେମାନେ ଏଇ ବିଜାତି ଦେଶରେ ମଧ୍ୟ ଭାର୍ଯ୍ୟା ଗ୍ରହଣ କଲେ। ଆଉ ସେଇ ଭାର୍ଯ୍ୟାମାନଙ୍କର ନାମ, ଗୋଟେ ନାମ, ଜଣଙ୍କର ଭାର୍ଯ୍ୟାର ନାମ ହଉଛି ଅର୍ପା, ଆଉ ଜଣେ ଭାର୍ଯ୍ୟା, ଆଉ ଜଣେ ସ୍ତ୍ରୀ ଲୋକର ନାମ ହଉଛି ରୁଥ। ଆଉ ସେମାନେ ଊଣାଧିକ 10 ବର୍ଷ ଯାଏଁ ସେଠାରେ ବାସ କଲେ। ତେବେ ସ୍ୱାମୀ ସ୍ତ୍ରୀ ସେମାନେ କେତେ ବର୍ଷ ରହିଲେ? 10 ଇୟର୍ସ। 10 ଇୟର୍ସ ସେମାନେ ପରିବାର ସହିତ ବା ସ୍ୱାମୀ ସହିତ ରହିଲେ। ତାପରେ କଣ ହେଇଛି ଲେଖା ଅଛି, ତହୁଁ ମହଲନ ଓ କିଲିୟନ ଦୁଇ ଜଣଙ୍କର ମୃତ୍ୟୁ ହୁଅନ୍ତେ ସେ ସ୍ତ୍ରୀ ଦୁଇ ପୁତ୍ର ଓ ସ୍ୱାମୀ ବିହୀନା ହୋଇ ରହିଲା। What a painful story! କେତେ ଦୁଃଖର କଥା। କଣ ପାଇଁ ଯାଇଥିଲେ? ଯାଇଥିଲେ ଏଠି ଦୁର୍ଭିକ୍ଷ ପଡିଛି, ସେଥିପାଇଁ ସେଠି ଆମେ ବଞ୍ଚିବୁ, ଆରାମରେ ରହିବୁ, ଖାଇବାକୁ ସେଠି ମିଳିବ। ଆଉ ସେମାନେ ଘର ଦ୍ୱାର କେ ଜାଣେ ବାନ୍ଧି ଦେଇଥିଲେ ସେଠି, ଆଉ ନିଜର ଦୁଇ ପୁଅକୁ କନ୍ୟା ମଧ୍ୟ ଆଣି ଦେଇଥିଲେ, ଅର୍ପା ଆଉ ରୁଥକୁ। ଦୁର୍ଭାଗ୍ୟ ଦେଖନ୍ତୁ, ଯୋଉଥିପାଇଁ ଯାଇଥିଲେ, ଭାବୁଥିଲେ ଯେ ମୁଁ କୋଠା ବାଡି ବାନ୍ଧିବି, ଅନ୍ୟାନ୍ୟ କରିବି, ମୋର ବଂଶ ଏଠି ବୃଦ୍ଧି କରିବି। ଦୁର୍ଭାଗ୍ୟ ଏପରି ଯେ ସେ ଯିଏ ତାଙ୍କୁ ନେଇଥିଲେ ଏଲିମେଲକ, ସିଏ ମରିଲେ, ତାଙ୍କର ଦୁଇଟା ପୁଅ ମରିଲେ। ଏବେ ବାକି ରହିଲେ କିଏ କିଏ? ନୟମୀ ଶାଶୁ ରହିଲେ ଆଉ ତାଙ୍କର ଦୁଇ ବୋହୂ ଅର୍ପା ଆଉ ରୁଥ। ହେଲେ ଏଠି ଆମେ ଦେଖୁଛୁ ଥ୍ରୀ ମେନ୍, ଥ୍ରୀ ଡେଥ୍ ଆଉ ଥ୍ରୀ ୱିଡୋସ୍। ତିନି ଜଣଙ୍କୁ ଦେଖୁଛୁ, ତିନୋଟି ପୁରୁଷ, ତିନୋଟି ମରଣ ଆଉ ତିନୋଟି ବିଧବା। କହିଲା ବେଳେ କେତେ କଷ୍ଟ। ପୁରୁଷ ପିଲା ଯଦି ପରିବାରରେ ଆବସେଣ୍ଟ ଥିବ ଆଉ ଗୋଟେ ଭିନ୍ନ ଜାଗାରେ ଯାଇ ସେମାନେ ପ୍ରତିପାଳିତ ହଉଥିବେ, ହାଉ ମଚ୍ ପେନଫୁଲ, କେତେ କଷ୍ଟଦାୟକ। କୁଆଡ଼େ ଯିବେ, କଣ କରିବେ ସ୍ତ୍ରୀ ଲୋକ? ଆଉ ସେଇ ସମୟରେ, ଯୋଉ ସମୟରେ କି ସ୍ତ୍ରୀ ମାନଙ୍କୁ ଏକ ଭିନ୍ନ ଚକ୍ଷୁରେ ଦେଖା ହଉଥିଲା। କହିବାକୁ ଗଲେ a life of loss, a life of sad, a life of dark and pain. ତାଙ୍କର ଜୀବନର କଷ୍ଟ ଆମେ ବୁଝି ହେବନି। ଯାହା ପରିବାରରେ ସେମିତି ହେଇଛି, ଆମେ ଫିଲ୍ କରିବା। ଯାହା ପରିବାରରେ କୌଣସି ପୁରୁଷ ନଥାଏ, ତେବେ କେତେ ପେନ୍ ଉଠେଇବାକୁ ପଡେ ଆଉ ଗୋଟେ ଭିନ୍ନ ଜାଗାରେ ଯାଇ। ହେଲେ ତାଙ୍କର ଆଶା ନାହିଁ, ହୋପଲେସ୍ ଜୀବନ କାଟୁଛନ୍ତି। ଏତେ କଷ୍ଟଦାୟକ ଜୀବନ ନିମନ୍ତେ ଆମେ ଏଠି ଲକ୍ଷ୍ୟ କରୁଛୁ ସେମାନଙ୍କର ପେନ୍କୁ, ଆଉ ସେ ପେନ୍ ମଧ୍ୟରେ ଆମେ ଗେନ୍ କରିବାର ଆବଶ୍ୟକତା ଅଛି। ହେଲେ ପ୍ରଶ୍ନ ଆସେ, କାହିଁକି ଦୁଃଖ ତାଙ୍କ ଜୀବନରେ ପ୍ରଭୁ ଘଟାଇଲେ? କଣ ସମସ୍ୟା ଥିଲା? ମନେ ରଖିବା, ଆମେ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ବିଷୟ ବାଛିବା ନିମନ୍ତେ ତିନୋଟି କାର୍ଯ୍ୟ କରିବା ଦରକାର ଅଛି। ପ୍ରଭୁଙ୍କ ପାଇଁ ଆମେ ଠିକ ବିଷୟ ଚୟନ କରିଛୁ ନା ବାଛିଛୁ ନା ଟିକେ ଚିନ୍ତା କରିବା। ପ୍ରଥମ ବିଷୟ ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି, ଈଶ୍ୱରଙ୍କ ଠାରେ ଉତ୍ତମ ଦେଖାଯାଉଛି କି ନାହିଁ, ସେ ବିଷୟ ଆମେ ଜାଣିବାର ଆବଶ୍ୟକ। ପ୍ରଥମ ବିଷୟ ଅଛି, ଏକ୍ଜାମାଇନ୍ your decision. ଯୋଉ ନିଷ୍ପତ୍ତି ଆପଣମାନେ ନେଉଛନ୍ତି, ଆମେ ନେଉଛୁ, ସେ ନିଷ୍ପତ୍ତି ବା ପରୀକ୍ଷା, ଆମେ ଯାହା ନିଷ୍ପତ୍ତି ନେଇଛୁ ତାକୁ ପରୀକ୍ଷା କରିବା, ଠିକ ନିଷ୍ପତ୍ତି ନେଇଛୁ ନା ଭୁଲ ନିଷ୍ପତ୍ତି ନେଇଛୁ। ଏଇ ଯୋଉ ଏଲିମେଲକ ଯୋଉ ନିଷ୍ପତ୍ତି ନେଲେ, ନିଜର ପରିବାର, ନିଜର ଦେଶ, ନିଜର ମାଟି ଛାଡି ଅନ୍ୟ ଜାଗାକୁ ଚଳିବା ପାଇଁ ତାଙ୍କର ପୁଅ ମାନଙ୍କୁ ନେଇଗଲେ, ଏଇଟା ଠିକ ନିଷ୍ପତ୍ତି ଥିଲା ନା ନାହିଁ? ସେ ସମୟରେ ଆମେ କହିପାରୁ ଦୁର୍ଭିକ୍ଷ ଥିଲା, କୋଉଠି ହେଲେ ଯାଇ ବଞ୍ଚିବୁ ବୋଲି। ସେଇ ସମୟରେ ଆଉ ତା ପୂର୍ବରୁ ମଧ୍ୟ ଗୋଟେ ଦୁର୍ଭିକ୍ଷ ପଡିଥିଲା। କୋଉଠି? ଯେତେବେଳେ ଆମେ ଯାକୁବଙ୍କର କଥା ଦେଖୁଛୁ, ଯାକୁବଙ୍କର ଅନ୍ୟ ନାମ କଣ? ଇସ୍ରାଏଲ। ହେଲେ ଇସ୍ରାଏଲଙ୍କର 12ଟି ପୁଅ କଥା, ସେ ସମୟରେ ମଧ୍ୟ ଦୁର୍ଭିକ୍ଷ ପଡିଥିଲା। ଯୋସେଫ ମିଶର ଦେଶରେ ଥିଲେ, ଆଉ ଏଇ ପୁତ୍ରମାନେ ସମସ୍ତେ ମିଶର ଦେଶରେ ଯାଇ ଶସ୍ୟ ଆଣିବା ପାଇଁ ଯାଇଥିଲେ, ଆସିକି ଆଉ ଥରେ ସେଟେଲ ହେଲେ। କିନ୍ତୁ ଏଠି ଆମେ ଦେଖୁଛୁ ଏଲିମେଲକ ତାଙ୍କର ପରିବାର ସମସ୍ତେ ସେଠି ଯାଇ ଏଷ୍ଟାବ୍ଲିଶ ହେଇଗଲେ। କହିବାକୁ ଗଲେ ଇସ୍ରାଏଲ ଦେଶ ଈଶ୍ୱରଙ୍କର ଦେଶ, କିନ୍ତୁ ସେମାନେ ବିଜାତି ଦେଶରେ ଯାଉଛନ୍ତି, ଈଶ୍ୱର ବିହୀନ ଦେଶକୁ ଯାଉଛନ୍ତି। ତେଣୁ ପ୍ରଥମ କଥା ହେଲା, ଆମେ କହିଲେ ଏକ୍ଜାମିନ୍ your decision. ସେ ନିଷ୍ପତ୍ତି ଯାହା ନେଲେ ତାହା ଠିକ ନା ନାହିଁ ଆମେ ଜାଣିବା ଆବଶ୍ୟକ। Decision to left home, decision to left own people, decision to left God, decision to left Bethlehem. ବେଥଲିହିମକୁ ଛାଡ଼ିବା ଆଉ ପ୍ରଭୁଙ୍କୁ ଛାଡ଼ିବା ଭଳିଆ ଜୀବନ ସେମାନେ କାଟିବା ପାଇଁ ଭିନ୍ନ ଦେଶକୁ ଯାଇଛନ୍ତି, ଆଉ ତା ପାଇଁ ତାଙ୍କୁ ମୂଲ୍ୟ ଦେବାକୁ ପଡ଼ିଲା। କି ମୂଲ୍ୟ? ଜୀବନର ମୂଲ୍ୟ। ଅନେକ ସମୟରେ ଆମେ ଟିକେ ଭଲ ହେଲା, ଭଲ ହେବା ପାଇଁ, ଭଲ ହେଲା ପରେ ପ୍ରଭୁ ଠାରୁ ଦୂରକୁ ଯାଉ ଆଉ ଭାବୁ ଆରାମରେ ଆମେ ଅଛୁ, ସବୁ ବିଷୟରେ plenty of things are there, ବହୁତ ପ୍ରଚୁର୍ଯ୍ୟତା ପ୍ରାଚୁର୍ଯ୍ୟତା ଅଛି, ମୁଁ ଆରାମରେ ରହିବି। କିନ୍ତୁ ମନେ ରଖୁ, ତାହାର ମୂଲ୍ୟ ଆମକୁ ଦେବାକୁ ପଡିବ। ଏଲିମେଲକଙ୍କୁ ତାଙ୍କ ପରିବାରର ମୂଲ୍ୟ ଦେବାକୁ ପଡିଲା। ତିନୋଟି ପୁଅ ସେ ନା ଦୁଇଟି ପୁଅ ଆଉ ନିଜ ସ୍ୱାମୀ, ନୟମୀଙ୍କ ସ୍ୱାମୀ ମୃତ୍ୟୁବରଣ କଲେ। କେତେ କଷ୍ଟଦାୟକ କଥା। ତାପରେ ଲେଖା ଅଛି, ଆମେ କହିପାରିବା decide to take wives for children. ଠିକ ଅଛି, ତୁମେ ବାହାରେ ଯାଇକି ରହୁଛ, କିନ୍ତୁ ତୁମେ କନିଆ ପ୍ରଭୁଙ୍କୁ ଜାଣିଥିବା ଲୋକର ନେବା କଥା। କିନ୍ତୁ ଏଠି ଆମେ ଦେଖୁଛୁ ସେମାନେ ଭିନ୍ନ ଜାତିର। ମୁଁ ଭାବୁଛି ଯେ ସେ ନିଷ୍ପତ୍ତି ନେଲେ ଯେ ନିଜ ପ୍ରିୟଜନ ମାନଙ୍କ ଠାରୁ ନ ନେଇ ଅନ୍ୟ ଜାତିର ବାହା ହେବା, ତେବେ କେତେ ଦୂର ଏହା ଯୁକ୍ତିଯୁକ୍ତ? ଅନେକ ପୁଅ ଝିଅ ମାନେ ମଧ୍ୟ ଆଜିକାଲି ସେମାନେ ଭିନ୍ନ ଡାଇରେକ୍ସନରେ ଯାଉଛନ୍ତି। ଅନ୍ୟ ଜାତିର ପୁଅ ଝିଅକୁ ବାହା ହେବା ଦ୍ୱାରା କିଏ ଜାଣେ ପରିବାରରେ ମଧ୍ୟ ଅଭିଶାପ ଆସିପାରେ। We are not sure. ସେଥିପାଇଁ ଟିକେ ଯତ୍ନଶୀଳ ହେବା, ଆମ ପୁଅ ଝିଅମାନଙ୍କୁ ଠିକ ଦିଗରେ, ପ୍ରଭୁଙ୍କ ଦିଗରେ ବଢେଇବା, ଯେପରି ଏଇ ଅଭିଶାପର ପାତ୍ର ନ ହେବା ସଦୃଶ୍ୟ। ତେବେ ଠିକ ଅଛି, ନେଲେ ନେଲେ, ଅନ୍ୟ ଜାତିର ସ୍ତ୍ରୀକୁ ଗ୍ରହଣ କଲେ ଆଉ ସେମାନଙ୍କୁ ଏପରି ସ୍ୱଭାବରେ ବଢେଇଲେ, ତାହା ହିଁ ମହତ୍ୱପୂର୍ଣ୍ଣ। କଣ ବଢେଇଲେ ଦେଖୁଛୁ ପ୍ରଥମ ପଦରେ, ଯେତେବେଳେ ପ୍ରଥମ ସୋପାନରେ ଆମେ ଦେଖୁଛୁ ଏକ୍ଜାମିନ୍ ଦ ଡିସିସନ। ପ୍ରଥମ ସୋପାନରେ ଯୋଉ ଡିସିସନ ନେଇକି ଯାଇଥିଲେ, ନିଷ୍ପତ୍ତି ନେଇ ଯାଇଥିଲେ ମୋୟାବ ଦେଶକୁ, ଏଟା କଣ ଥିଲା? ରଙ୍ଗ ଥିଲା। ସେହିପରି ବେଥଲିମରେ ଅନେକ ପରିବାର ତ ଥିଲେ, ସେମାନେ ଚଳିଲେ କିପରି ଭାବରେ? ହେଲେ ସେ ଡିସିସନ ନେଇକି ଯାଇଥିଲେ। ବର୍ତ୍ତମାନ ସେ ଡିସିସନ ଭୁଲ ଥିଲା ବୋଲି କିଏ ଫିଲ୍ କଲେ? ନୟମୀ ଫିଲ୍ କଲେ। ତାଙ୍କ ପରିବାର ଆମେ ସମସ୍ତେ ଛାଡ଼ି, ପ୍ରଭୁଙ୍କୁ ଛାଡ଼ି, ନିଜ ଲୋକମାନଙ୍କୁ ଛାଡ଼ି, ନିଜ ପ୍ରିୟଜନକୁ, ନିଜ ଜାଗା ମାଟିକୁ ଛାଡ଼ି ଅନ୍ୟ ଜାଗାକୁ ଯାଇଛୁ, ଯୋଉଠାରେ ପ୍ରଭୁ ନାହାନ୍ତି, ନିଜ ଲୋକ ନାହାନ୍ତି, ସେ ଜାଗାକୁ ଯାଇଛୁ। ତାର ଡିସିସନ ରଙ୍ଗ ଥିଲା। ସେଥିପାଇଁ ସେ ଗୋଟେ ଡିସିସନ ନେଲେ। ତାପରେ ନୂଆ ଡିସିସନ ନେଲେ କଣ? ଯେତେବେଳେ ମୃତ୍ୟୁର 6 ପଦରେ ଲେଖା ଅଛି, ଅନନ୍ତର ସେ ସ୍ତ୍ରୀ ଆପଣା ପୁତ୍ର ବଧୂମାନଙ୍କୁ ଘେନି ମୋୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା, ଯେହେତୁ ସଦାପ୍ରଭୁ ଯେ ଆପଣା ଲୋକଙ୍କର ତତ୍ତ୍ୱାବଧାନ କରି ଆହାର ଦେଇଅଛନ୍ତି, ଏହି କଥା ସେ ସ୍ତ୍ରୀ ମୋୟାବ ଦେଶରେ ଥାଇ ଶୁଣିଲା। ମୋୟାବ ଦେଶରେ ଥାଇ ସେ ଶୁଣିଲା, ମୋର ଡିସିସନ ଭୁଲ ଥିଲା, ଏବେ ନୂଆ ଡିସିସନ ଗୋଟେ ନେବି। ମୋର ନିଜ ଲୋକ, ମୋର ପ୍ରଭୁ, ମୋର ନିଜ ଅଞ୍ଚଳକୁ ମୁଁ ଫେରିଯିବି। ରାଇଟ ଡିସିସନ ନେବା ପାଇଁ ସେ କେତେବେଳେ, ଯେତେବେଳେ ତା ପାଖରେ କିଛି ନାହିଁ, ସେତେବେଳେ ସେ ରାଇଟ ଡିସିସନ ନେଉଛି। ବାଇବଲ ନୂତନ ନିୟମରେ ମଧ୍ୟ ଠିକ ତଦ୍ରୂପ ଗୋଟେ ଉଦାହରଣ ଅଛି। କାର ଉଦାହରଣ? ଅପବ୍ୟୟ ପୁତ୍ର, ଯୋଉ ଡିସିସନ ନେଇ ତାର ବାପାଙ୍କୁ କହିଲା, ଦୁଇ ଭାଗ କରି ମୋର ଭାଗର ସମ୍ପତ୍ତି ମତେ ଦେଇଦିଅ। ରଙ୍ଗ ଡିସିସନ ନେଲା, କଦାଚାରରେ ଉଡେଇଲା। ଆଉ ଯେତେବେଳେ ସେ ଅନୁତାପ କଲା, ଫେରି ଆସିଲା, ତା ବାପା ତାକୁ ଗ୍ରହଣ କଲେ। ପ୍ରଥମ ବିଷୟ ମୁଁ କହିଲି, ଏକ୍ଜାମାଇନ୍ your decision. ପ୍ରଥମ ନିଷ୍ପତ୍ତି ଭୁଲ ଥିଲା, କିନ୍ତୁ ନୟମୀ ଗୋଟେ ରାଇଟ ଡିସିସନ ନେଲା, ମତେ ଫେରିଯିବାକୁ ପଡିବ, କାରଣ ମୋ ପାଖରେ କେହି ନଥିବେ। ପ୍ରଥମ କଥା କହିଲେ। ଦ୍ୱିତୀୟ କଥା, ଏକ୍ସଚେଞ୍ଜ your direction. ଦ୍ୱିତୀୟ ବିଷୟ ହେଉଛି ଏକ୍ସଚେଞ୍ଜ your direction, ଅର୍ଥାତ୍ ଆପଣ କେଉଁ ଦିଗକୁ ଯାଉଛନ୍ତି ତାହା ଅନ୍ୟକୁ ଜଣାଇବାର ଆବଶ୍ୟକତା ଅଛି। ଆପଣ କେଉଁ ଦିଗକୁ ଯାଉଛନ୍ତି ତାକୁ ଅନ୍ୟକୁ ଜଣାଇବାର ଆବଶ୍ୟକତା ଅଛି। 7 ପଦରୁ 13 ପଦ ମଧ୍ୟରେ ଅନେକ କଥା କୁହାହଉଛି, ମୁଁ ସଂକ୍ଷିପ୍ତରେ କହିବା ପାଇଁ ଚାହେଁ। 7 ପଦରୁ 13 ପଦ, ବାସସ୍ଥାନ ଛାଡ଼ି ଦୁଇ ପୁତ୍ର ସହ, ପୁତ୍ରବଧୂ ସହ ଯିହୁଦାକୁ ଫେରିଯିବା ପାଇଁ ସେ ନିଷ୍ପତ୍ତି ନେଲେ। ବାସସ୍ଥାନ ଛାଡ଼ି, ଅର୍ଥାତ୍ ଯୋଉ ଜାଗାରେ ସେମାନେ ରହୁଥିଲେ ସେଇ ଜାଗା ଛାଡ଼ି ସେମାନେ ବର୍ତ୍ତମାନ ଆଉ ଥରେ ନିଜ ଅଞ୍ଚଳକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ ଚେଷ୍ଟା ନୟମୀ ନିଜେ ନିଷ୍ପତ୍ତି ନେଲା, ମୁଁ ଯିବି, ମୋ ସ୍ୱାମୀ ଭୁଲ ନିଷ୍ପତ୍ତି ନେଇଥିଲେ, ମୁଁ ଠିକ ନିଷ୍ପତ୍ତି ନେଉଛି, ମୁଁ ପ୍ରଭୁଙ୍କ ପାଖକୁ ଫେରିଯିବି। ଆଉ ସେ ନିଷ୍ପତ୍ତି ନେଲା ପରେ କଣ କରୁଛି? ତା ଦୁଇ ବୋହୂକୁ ମଧ୍ୟ ନିଜର ନିଷ୍ପତ୍ତି ଜଣାଉଛି। ସେଇଟା ହିଁ ମହତ୍ୱପୂର୍ଣ୍ଣ ବିଷୟ। ଲେଖା ଅଛି 7 ପଦରେ, ଏଣୁ ଆପଣା ବାସସ୍ଥାନ ଛାଡ଼ି ସେ ଓ ତାହାର ସହିତ ତାହାର ଦୁଇ ପୁତ୍ରବଧୂ ଯିହୁଦା ଦେଶକୁ ଫେରିଯିବା ପାଇଁ ପଥରେ ଗମନ କଲେ। କିଛି ବାଟ ଗଲେ, ପଥରେ ଗମନ କଲେ, କେ ଜାଣେ ଗାଁର ଏଣ୍ଡରେ ପହଞ୍ଚିଲେ। ତାପରେ 8 ପଦରେ ଲେଖା ଅଛି, ଏଥିରେ ନୟମୀ ଆପଣା ଦୁଇ ପୁତ୍ରବଧୂଙ୍କୁ କହିଲା, ତୁମେମାନେ ଆପଣା ଆପଣା ମାତାର ଗୃହକୁ ଫେରିଯାଅ। ପୁଣି ମୃତମାନଙ୍କ ପ୍ରତି ଓ ଆମ୍ଭ ପ୍ରତି ତୁମେମାନେ ଯେ ରୂପେ ଦୟା କରିଅଛ, ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ତଦ୍ରୂପ ଦୟା କରନ୍ତୁ। ତାର ହାତ ଦେଖନ୍ତୁ, ମୁଁ ଏକଲା ହେଲେ ହେବି। ନୟମୀ ଭାବୁଛି ତାର ନିଷ୍ପତ୍ତି କେମିତି, ମୁଁ ଏକଲା ହେଲେ ହେବି, କିନ୍ତୁ ତା ବୋହୂମାନଙ୍କୁ କଷ୍ଟ ଦେବି ନାହିଁ ବୋଲି କହୁଛନ୍ତି ସେ। ତୁମେ ଗୋଟେ କାମ କର, ତୁମେ ନିଜ ମାର ଗୃହକୁ ଫେରିଯାଅ। ଲେଖା ଅଛି ମାତାର ଗୃହକୁ ଫେରିଯାଅ, ବାପାର ଘରକୁ ନାହିଁ ବୋଲି କୁହାଯାଉଛି। କାହିଁକି ମାର ଗୃହ? ଅର୍ଥାତ୍ ଅନେକ କଥା, ଯେତେବେଳେ କୌଣସି ବିବାହ କଥା ସେ ମା ସହିତ ବେଶୀ ଆଲୋଚନା କରାଯାଏ, ତାମାନେ ଅନ୍ୟ ପାର୍ଟନର ଖୋଜିବା ପାଇଁ। ସେଥିପାଇଁ ଲେଖା ଅଛି ତଳେ ମଧ୍ୟ, ତୁମେ ଦୁଇ ଜଣ ଆପଣା ଆପଣା ସ୍ୱାମୀ ଗୃହରେ ଆଶ୍ରୟ ପାଅ ଆଉ ନୂଆ ସ୍ୱାମୀ ଗ୍ରହଣ କର ଆଉ ତୁମେ ଜୀବନ କାଟ। ନୟମୀ ତାର ମନର ଚିନ୍ତା, ମନର ଭାବନାକୁ ସେ ପ୍ରକାଶ କଲା। ଏକ୍ସଚେଞ୍ଜ ଦ ଡାଇରେକ୍ସନ, କୋଉ ଜାଗାକୁ, କୋଉ ଦିଗକୁ ଯାଉଛି ସେ କହିଲା। ଆଉ ସେ କହିବା ଅନୁସାରେ ଆମେ କେତୋଟି ବିଷୟ ଲକ୍ଷ୍ୟ କରୁଛୁ ନୟମୀର କ୍ୱାଲିଟି। ପ୍ରଥମ କ୍ୱାଲିଟି ମୁଁ କହିବା ପାଇଁ ଚାହେଁ, ଏକ୍ଜାମାଇନ୍ your direction କହିଲେ ବା ନିଷ୍ପତ୍ତିକୁ ପରୀକ୍ଷା କରିବା ପାଇଁ ହେଲେ ଏଲିମେଲକର ଭୁଲ ନିଷ୍ପତ୍ତି ଆଉ ନୟମୀର ଠିକ ନିଷ୍ପତ୍ତି। ଦ୍ୱିତୀୟ ବିଷୟ ହେଉଛି ଏକ୍ସଚେଞ୍ଜ your direction. ଏଠି ନୟମୀଙ୍କର ଜୀବନ ଦେଇ ଆମେ ଶିକ୍ଷା କରିବା କେତୋଟି କ୍ୱାଲିଟି। ପ୍ରଥମ କ୍ୱାଲିଟି ହେଲା ତାର ପେସେନ୍ସ, ଧୈର୍ଯ୍ୟ ଶକ୍ତି। ଦେଖନ୍ତୁ, ମୁଁ ଏକଲା ହେଲେ ହେବି, କିନ୍ତୁ ଏମାନେ ହଇରାଣ ନ ହବାର ଅଛି, ସେଥିପାଇଁ ତାଙ୍କୁ ପରମିଶନ ଦଉଛି, ତୁମେ ଯଦି ଯିବା ପାଇଁ ଚାହୁଁଛ ଦୟାକରି ଚାଲିଯାଅ ଆଉ ତୁମର ଭବିଷ୍ୟତ ଜୀବନ ତୁମେ ଠିକରେ ନିର୍ଦ୍ଧାରଣ କର। ତାର ପେସେନ୍ସ ଦେଖନ୍ତୁ। ଦ୍ୱିତୀୟ ବିଷୟ, ଲେଡି ଅଫ ପ୍ରାକ୍ଟିକାଲ, ଯୋଉଟା ଜେନୁଇନ କଥା। ଅନେକ ସମୟରେ ଅନେକ କହନ୍ତିନି କି ଟିକେ କମ ବୟସରେ ଯଦି ସ୍ୱାମୀ ମରିଯାଏ କି ସ୍ତ୍ରୀ ମରିଯାଏ, ଅନେକ ମଧ୍ୟ ପ୍ରେସର କରନ୍ତି, ବିବାହ ହେବା ଦରକାର ନାହିଁ, ଏମିତି ରହିବା। କିନ୍ତୁ ଯଦି ଆମେ ଲକ୍ଷ୍ୟ କରୁ, ସମାଜର ବର୍ତ୍ତମାନର ସ୍ଥିତି ଅନୁସାରେ ବିବାହ ନିହାତି ଆବଶ୍ୟକ ମଧ୍ୟ। କାରଣ ଯେତେବେଳେ ପୁଅ ଝିଅ ବଡ ହେବେ, ସେମାନେ ଅଲଗା ରହିଯିବେ, ତାପରେ କଣ ହବ ବାପା ମାଙ୍କର? ସେଥିପାଇଁ ପାର୍ଟନରର ଆବଶ୍ୟକତା ମଧ୍ୟ ଅଛି। କିନ୍ତୁ ନୟମୀର ଜୀବନରେ ସେ କଥା ସେ ଫିଲ୍ କରୁଛି ଯେ ଗୋଟେ ସ୍ତ୍ରୀ ୟଙ୍ଗ ଟାଇମରେ ବିଧବା ହୋଇଯାଏ, ତାର ସେଥିପାଇଁ ତୁମେ ନିଜ ଲୋକମାନଙ୍କ ପାଖକୁ ଯାଅ। ସେ ଚିନ୍ତା କରୁଛି, ପ୍ରାକ୍ଟିକାଲ କଥା। ଆମେ ଅନେକ ସମୟରେ ପରାମର୍ଶ ଦଉ, ସେପାରେଟ ଚିନ୍ତା ବି, କିନ୍ତୁ ରିଆଲିଟି ହେଲା ଆମେ ଆମ ଦୁଃଖ କଷ୍ଟରେ ଯୋଡ଼ି ହୋଇ ଚାଲିବା ଲୋକ ନିହାତି ଆବଶ୍ୟକ। ଆଉ ଏଠି ଆମେ ତାହା ଲକ୍ଷ୍ୟ କରୁଛୁ, ତାର ପ୍ରାକ୍ଟିକାଲ କଥା। ତାପରେ ତୃତୀୟ ବିଷୟ, ଏ ଲେଡି ଅଫ ପ୍ରୋଟେକ୍ସନ, ସୁରକ୍ଷା। ତିନିଟି ପି କଥା କହିଲି। ପେସେନ୍ସ ଥିଲା, ପ୍ରାକ୍ଟିକାଲ କଥା କହୁଥିଲା ଆଉ ପ୍ରୋଟେକ୍ସନ କଥା କହୁଥିଲା। ତାଙ୍କର ସୁରକ୍ଷା ପାଇଁ ସେ ଚିନ୍ତା କରୁଥିଲା। ମୋର ସୁରକ୍ଷା ଏବେ ନାହିଁ, କାରଣ ମୁଁ ସ୍ୱାମୀ ହରାଇଛି, ମୁଁ ବୃଦ୍ଧା ହେଇଯାଇଛି, କିନ୍ତୁ ସେମାନେ ବୃଦ୍ଧା ହେଇନାହାନ୍ତି, ତାଙ୍କର ଭବିଷ୍ୟତ ଅଛି। ତେଣୁ ତୁମର ସୁରକ୍ଷା ପାଇଁ ତୁମେ ଚିନ୍ତା କର ବୋଲି କହିଲା। ଏକ୍ସଚେଞ୍ଜ ହର ଡାଇରେକ୍ସନ। ତାର ମନରେ ଯୋଉ ଚିନ୍ତା ଥିଲା, ତାହା ସେ ପ୍ରକାଶ କଲା। ଦ୍ୱିତୀୟ କଥା, ନୟମୀ ଦେଇ ତା ଶିକ୍ଷା କରୁଛୁ। ତୃତୀୟ କଥା, execute your destination. Execute your destination ଅର୍ଥାତ୍ ଆପଣଙ୍କର ଗନ୍ତବ୍ୟ ସ୍ଥଳକୁ ନିର୍ଦ୍ଧାରଣ କରିଦିଅନ୍ତୁ। କୋଉଠି ପହଞ୍ଚିବେ, କୋଉଠି ରହିବେ, ନିଜେ ଆମେ ଡିସାଇଡ କରିବାକୁ ପଡିବ। ଏଠି ଦୁଇ ଜଣଙ୍କୁ ଡିସାଇଡ କରିବା ପାଇଁ ପଡିଲା, ଅର୍ପା ଆଉ ରୁଥ। ଅର୍ପା ପ୍ରଥମ ସୋପାନରେ କହିଲା, ଯଦି ଆପଣମାନେ ପଢିବେ, 9 ପଦର ଶେଷରେ ଲେଖା ଅଛି, "ସଦାପ୍ରଭୁ ତୁମ ପ୍ରତି କୃପା କରନ୍ତୁ।" ଅନନ୍ତର ସେ ସେମାନଙ୍କୁ ଚୁମ୍ବନ କଲା। ନୟମୀ ଚୁମ୍ବନ କଲା। ତହିଁରେ ସେମାନେ ଉଚ୍ଚ ସ୍ୱରରେ ରୋଦନ କଲେ। ଦୁଇ ଜଣ ମଧ୍ୟ କାନ୍ଦିଛନ୍ତି। ଆଉ ଦୁଇ ଜଣ ମଧ୍ୟ କହିଲେ କଣ ବୋଲି? ଫାଷ୍ଟ କାଉନସିଲିଂରେ ବା ଫାଷ୍ଟ କଥାବାର୍ତ୍ତାରେ କହିଲେ। ପୁଣି ସେମାନେ ତାଙ୍କୁ କହିଲେ, କଣ ବୋଲି କହିଲେ ନୟମୀକୁ ଦୁଇଟି ବୋହୂ ନା, "ଆମେମାନେ ତୁମ ସଙ୍ଗରେ ତୁମ ଲୋକମାନଙ୍କ ନିକଟକୁ ଫେରିଯିବୁ।" ତା ମାନେ ଏ ବୋହୂ ମଧ୍ୟ ପରଫେକ୍ଟ ବୋହୂ ଭଳିଆ, ଯଦିଓ ଭିନ୍ନ ଜାତିରୁ ଆସିଛନ୍ତି, କିନ୍ତୁ ସେ ଭୟରେ ସେମାନେ ଗଠିତ ହେଇଛନ୍ତି ଯେ ନା, ଆମେ ମଧ୍ୟ ଯିବୁ କହୁଛନ୍ତି। ଫାଷ୍ଟ ସେସନରେ କହିଛନ୍ତି। ଆମେ ଅନେକ ସମୟରେ ଅର୍ପାକୁ ଦୋଷ ଦଉଛୁ ନାଇଁ, କିନ୍ତୁ ପ୍ରଥମ ସୋପାନରେ କହିଛି ସେ ମଧ୍ୟ। ତାପରେ ଯେତେବେଳେ ଭଲରେ ବୁଝେଇ ଦେଲା ଯେ କଣ ହବ ପରିସ୍ଥିତି, ତେବେ ମୁଁ ଆଉ ସେସବୁ ବ୍ୟାଖ୍ୟା କରିବା ପାଇଁ ଚାହେଁନି। କାହାଣୀ ଆକାରରେ ଏଠି ଲେଖା ଅଛି। ନୟମୀ କହିଲା, ଯଦି ମୋ ସହିତ ତୁମେ ଯିବ, ତେବେ ଆମେ ତିନି ଜଣ ହିଁ ରହିବୁ। ଆଉ କଣ ହବ? ଇସ୍ରାଏଲ ଆମ ଯୋଉ ଦେଶରେ ଗୋଟେ ନିୟମ ଅଛି। କି ନିୟମ? ପ୍ରଥମ ନିୟମ ହଉଛି, ଯଦି କୌଣସି ସ୍ତ୍ରୀର, ଆମେ ଦେଖୁଛୁ 14 ପଦରେ କଣ ଅଛି, ଲେଖା ଅଛି, ଏଥିରେ ସେମାନେ ପୁନର୍ବାର ଉଚ୍ଚ ସ୍ୱରରେ ରୋଦନ କଲେ। ପୁଣି ଅର୍ପା ଆପଣା ଶାଶୁକୁ ଚୁମ୍ବନ କଲା, ମାତ୍ର ରୁଥ ତାକୁ ଧରି ରଖିଲା। ଏଠି ଦିଟା ଡିଫରେନ୍ସ ଆମେ ଅଛି। ଅର୍ପା କଣ କଲା? ସବୁ ବୁଝେଇଲା ପରେ ଅର୍ପା ବୁଝିଗଲା ଯେ ମୋର ନିଷ୍ପତ୍ତି, ମୁଁ କୁଆଡେ ଯାଉଛି, ମତେ ଡିସାଇଡ କରିବାକୁ ପଡିବ। ସେଥିପାଇଁ ସେ ରହିଗଲା। ସେ କଣ କଲା? ଖାଲି ଚୁମ୍ବନ। ତା ମାନେ ତାର ଭବିଷ୍ୟତ ପ୍ରଭୁଙ୍କ ହାତରେ ଦେବା ପାଇଁ ଇଚ୍ଛା ନଥିଲା। ଖାଲି ଗୋଟେ ଆଉଟୱାର୍ଡ, ବାହାର ଦେଖାଣିଆ ଭାବରେ ସେ ଚୁମ୍ବନ କରି ଚାଲିଗଲା, କିନ୍ତୁ ରୁଥ ତାକୁ ଧରି ରଖିଲା। ଏବେ ଆମ ଜୀବନରେ ଯେତେବେଳେ ଦୁଃଖ କଷ୍ଟ ଆସିବ, ଆମେ ଖାଲି ଚୁମ୍ବନ ଦେଲା ବେଳେ ଟିକେ ଭଲ ଏମିତି ହେଇଗଲା ବୋଲି ପଳେଇବା, ଆଉ ଦେଖା ଚାହାଁ ନାହିଁ। ସେମାନେ ପ୍ରକୃତ ଲୋକ ନୁହନ୍ତି, କିନ୍ତୁ ରୁଥର କର୍ତ୍ତବ୍ୟ କଣ? ସେ କଣ କଲା? ଧରି ରଖିଲା, ଆଲିଙ୍ଗନ କଲା। ଆଉ ସେ ଗୋଟେ ଷ୍ଟେଟମେଣ୍ଟ ଗୁଡାକ ଦେଇଛି। ଆଉ ଯୋଉ ଷ୍ଟେଟମେଣ୍ଟ ଆମେ ସାଧାରଣତଃ ଯୋଉ ବାକ୍ୟ ଗୁଡାକ ବିବାହରେ ଆମେ କହିଥାଉ, ସେ ବିବାହର ଷ୍ଟେଟମେଣ୍ଟ ଗୁଡାକ କଣ ଏଠି ଲେଖା ଅଛି। ରୁଥ କଣ କହୁଛି 16 ପଦରେ? ରୁଥ କହିଲା, "ତୁମକୁ ତ୍ୟାଗ କରି ତୁମ ପଶ୍ଚାତ ଗମନ କରିବାରୁ ଫେରିଯିବାକୁ ମତେ ବିନୟ ନ କର।" ତାପରେ ସେ କହୁଛି, ଯେହେତୁ ତୁମେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେଠାକୁ ଯିବି। ତୁମେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେଠାରେ ରହିବି। ତୁମର ଲୋକ ହିଁ ମୋର ଲୋକ, ତୁମର ପରମେଶ୍ୱର ହିଁ ମୋର ପରମେଶ୍ୱର ହେବେ। ତୁମେ ଯେଉଁଠାରେ ମରିବ, ମୁଁ ମଧ୍ୟ ସେଠାରେ ମରିବି, ଆଉ ସେଠାରେ ମୋର କବର ହେବ। ମୃତ୍ୟୁ ଛଡା ଆମକୁ କେହି ବିଚ୍ଛେଦ କରିପାରିବ ନାହିଁ। ତେବେ ଏଠି ଆମେ ରୁତଙ୍କ ଜୀବନ ଦେଇ ଶିକ୍ଷା କରିବା କିପରି ଏକ ଉତ୍ତମ ବୋହୂ ହେବା। ବୋହୂ ନୟମୀ ତାର କର୍ତ୍ତବ୍ୟ କରିଛି, ତାକୁ ଫ୍ରିଡମ ଦେଇଛି। କଣ ବୋଲି? ତୁମର ଲାଇଫ, ତୁମର ପରିବାର ତୁମେ ଗଠନ କରି ଆରମ୍ଭ କର। କିନ୍ତୁ ରୁଥ ବେଷ୍ଟ ବୋହୂର ଉଦାହରଣ। ଆଉ ସେଥିପାଇଁ ଏ ବେଷ୍ଟ ବୋହୂ ହେବା ପାଇଁ ତିନୋଟି, ଚାରୋଟି ବିଷୟ ଦରକାର। ପ୍ରଥମ ବିଷୟ ହେଲା adjust with the people of family, society and church. Adjust ହେବାକୁ ପଡ଼ିବ। ନିଜ ଇଚ୍ଛାରେ ଚଳିଲେ ହେବ ନାହିଁ, କାରଣ ଶାଶୁ ଶାଶୁରଙ୍କର ଘର ଗୋଟେ ଭିନ୍ନ ପରିବେଶରେ ଥିବ। ଯେମିତି ରୁତ ଆଉ ଅର୍ପାର ଶାଶୁ ଶ୍ୱଶୁରଙ୍କର ପରିବାର ଭିନ୍ନ ଥିଲା। ମୋୟାବ ଦେଶର ଲୋକ, ସେମାନେ ସତ୍ୟ ଈଶ୍ୱରଙ୍କୁ ଜାଣିନଥିଲେ। କିନ୍ତୁ ଯେତେବେଳେ ରୁତ କହୁଛି କଣ ବୋଲି, ତୁମେ ଯେଉଁଠାକୁ ଯିବ ମୁଁ ସେଠାକୁ ଯିବି, ଯେଉଁଠାରେ ରହିବ ସେଠାରେ ରହିବି। ଫିଲିଂ ଆଣୁଛି, ମୁଁ ଆଡଜଷ୍ଟ ହେବି। ମୋର ପ୍ରକୃତି ବା ମୋର ଜୀବନ ଏପରି କଟେଇବା ପାଇଁ ମୋର କାଟୁଥିଲି ସେପରି ଜୀବନ, କିନ୍ତୁ ବର୍ତ୍ତମାନ ମୁଁ ଆଡଜଷ୍ଟ ହେବି। ପ୍ରଥମ ବିଷୟ ଆଡଜଷ୍ଟ, ସେ ଆଡଜଷ୍ଟ ହଉଛି। ତାପରେ ଦ୍ୱିତୀୟ ବିଷୟ, ବିଲିଭ ଇନ୍ ଗଡ୍, ପ୍ରଭୁ ଉପରେ ବିଶ୍ୱାସ କରୁଛି। ଆଗରେ ପ୍ରଭୁ ଭୟ ଜୀବନ ନଥିଲା କେଜାଣି। ସେଥିପାଇଁ ଲେଖା ହଉଛି, ସେ କହୁଛି କଣ ବୋଲି, 15 ପଦ ଯଦି ପଢିବେ, ସେ ତାଙ୍କୁ କହିଲେ, ନୟମୀ ସେ ରୁତକୁ କହିଲେ କଣ ବୋଲି, ଦେଖ, ତୁମର ଯା ବୋଲେ ଅର୍ପା ଆପଣା ଲୋକମାନଙ୍କ ଓ ଆପଣା ଦେବତା ନିକଟକୁ ଫେରିଗଲା। ତା ମାନେ ଅନ୍ୟ ଦେବୀ ଦେବାର ଉପାସନା କରିବା ପାଇଁ ସେ ପଳେଇଲା ଅର୍ପା। ତୁମେ ହିଁ ଆପଣା ଯା ପଛେ ଫେରି ଯାଅ ବୋଲି କହୁଛି। କିଏ? ନୟମୀ ବୁଝେଇ ଦଉଛନ୍ତି। ସିଏ ଗଲା, ଅର୍ପା ଗଲା ନିଜର ଦେବୀ ଦେବତା ପାଖରେ, ତୁମେ ମଧ୍ୟ ଫେରି ଯାଅ। କିନ୍ତୁ ସେ କହୁଛି ଷ୍ଟେଟମେଣ୍ଟରେ ଗୋଟେ କଥା ପ୍ରଭୁଙ୍କ ପାଇଁ, ତୁମର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ସେଇଟା ହଉଛି ଗ୍ରେଟେଷ୍ଟ ଥିଙ୍ଗ। ଆମର କେମିତି ଅଛି? ତୁମେ ଅନ୍ୟ ଧର୍ମ ଲୋକ, ମୁଁ ତୁମ ଧର୍ମ ହେଇଯିବି, କିଛି ଅସୁବିଧା ନାହିଁ। ଆମ ପାଖକୁ ଆସିବା ବଦଳରେ ସେମାନେ ଆଉ ପଛଘୁଞ୍ଚା ହେଇ ଯାଉଛନ୍ତି। ଅନେକ ସମୟରେ ଆମର ଡିସିସନ, ଆମେ ଅନ୍ଧକାର ମଧ୍ୟରେ ଆଉ ଥରେ ଯିବା ପାଇଁ ଚେଷ୍ଟା କରୁଛୁ ଆଲୋକର ସନ୍ଧାନ। କିନ୍ତୁ ରୁଥକୁ ଆମେ ଦେଖୁଛୁ, ସେ ଅନ୍ଧକାରର ଲୋକ ଆଲୋକର ସନ୍ଧାନ ପାଇଲା, ଆଲୋକର ସ୍ୱରୂପ ତା ଜୀବନ ମହାନ ହେଲା। କିନ୍ତୁ ଅର୍ପା ଏତିକି ପର୍ଯ୍ୟନ୍ତ ତାର ଲାଷ୍ଟ, ତାର ଲାଇଫର ଶେଷ ଡେଷ୍ଟିନେସନ ଏତିକି ଏକା ଥିଲା। ସେ ନୟମୀର ହାତ ଛାଡ଼ିଦେଲା, ସେଥିପାଇଁ ତାର ନାଁ ଆଉ ଆଜି ପର୍ଯ୍ୟନ୍ତ ନିଆ ହଉନି, ପରବର୍ତ୍ତୀ ସମୟରେ ଆସିଲା। କିନ୍ତୁ ରୁଥ ଯୋଉ ଡେଷ୍ଟିନେସନ ବାଛିଲା, ଯୋଉ ନିଷ୍ପତ୍ତି ନେଲା, ଆଉ ଯୋଉ ଡାଇରେକ୍ସନରେ ଗଲା, ଆଉ ଯୋଉ ଡେଷ୍ଟିନେସନରେ ପହଞ୍ଚିଲା, ତାକୁ ତାହା ମହାନ କଲା। କଣ ମହାନ କଲା? ଈଶ୍ୱରଙ୍କ ସହିତ ସେ ରହିବା ପାଇଁ ଇଚ୍ଛା ପ୍ରକାଶ କଲା। ପ୍ରଥମ କଥା କହିଲେ, adjust with the people, believe in God. ତୃତୀୟ ବିଷୟ, commit to the word. ଯୋଉ ବାକ୍ୟ ସେ କହିଲା, ତାକୁ ପାଳନ ସେ କରିଛି। ପରବର୍ତ୍ତୀ ଅଧ୍ୟାୟ ଯାହା ସେ ବାକ୍ୟ କଲା, କହିଲା, ସେ ପାଳନ କରିଛି। ତା ଶାଶୁର ସବୁ କଥା ମାନିଲା। ବେଷ୍ଟ ବୋହୂର ମାନ୍ୟତା ସେ ପାଇଲା। ଆଉ ପ୍ରଭୁ ମଧ୍ୟ ତାକୁ ଛାଡି ନାହାନ୍ତି। ବୋୟଜଙ୍କୁ ତାଙ୍କ ଜୀବନରେ ଯୋଡ଼ିଲେ, ତାର ପରିବାର ଗଠନ ପ୍ରଭୁ କଲେ। Commit to the word. ତାପରେ ତୃତୀୟ, ଚତୁର୍ଥ ବିଷୟ ହେଉଛି depend to find purpose. Depend to find purpose, ଉଦ୍ଦେଶ୍ୟ ଖୋଜିବାର ଅଛି। ଅର୍ପା ଏ ଦୁଃଖ କଷ୍ଟରେ ଉଦ୍ଦେଶ୍ୟ ପାଇପାରିଲାନି। ଆଉ ଏ ବୁଢୀ ଲୋକଟି, ମୁଁ କି କଣ କରିବି, ମୋର କିଛି କାମ ନାହିଁ, ଏ ତାର ବଳ ବୟସ ସରିଲା ପରେ ସେ ପଳେଇଲେ। କିନ୍ତୁ ରୁଥ ତା ଶାଶୁ ଠାରେ ଉଦ୍ଦେଶ୍ୟ ପାଉଛି। ଓକେ, ପ୍ରଭୁ ଯଦି ମତେ ଏଠି ଆଣୁଛନ୍ତି, ତାଙ୍କର ଦୁଃଖ କଷ୍ଟରେ ମୁଁ ଯଦି ସାଥ ଦେବି, ସାଙ୍ଗରେ ରହିବି, ପ୍ରଭୁ ମତେ କେବେ ଛାଡ଼ିବେ ନାହିଁ। ଏ ଦୁହେଁ ବେଥଲିହିମକୁ ଫେରନ୍ତି। ଆଉ ବେଥଲିହିମ କାର ନଗର ମୁଁ କହିଲି? କିଏ ଜନ୍ମ ହେଇଥିଲେ? ଯୀଶୁଙ୍କର ଜନ୍ମ। ଆଉ ଯୀଶୁ ଜଗତର ତ୍ରାଣକର୍ତ୍ତାଙ୍କର ଜନ୍ମର ଅଂଶୀ ମଧ୍ୟ ରୁଥ ହେଲେ। ସେଥିପାଇଁ ଆପଣମାନେ ଯଦି ପଢିବେ, ମାଥିଉ 1 ପର୍ବ କାଢ଼ନ୍ତୁ। ମାଥିଉ 1 ପର୍ବ 5 ପଦ ଯଦି ଆମେ ପଢିବା, ସେଠି ଲେଖା ଅଛି, ସଲମନ ରାହାବଙ୍କ ଗର୍ଭରୁ ବୟଜଙ୍କୁ ଜନ୍ମ ଦେଲେ। ଦୁଇଟା ମହତ୍ୱପୂର୍ଣ୍ଣ ଲେଡିଜ କଥା ଆମେ ଦେଖୁଛୁ। ତିନି ଜଣ ଅଛନ୍ତି। ଯିହୁଦା, ତାମାର କଥା, ତାମାରର କଥା। ଦ୍ୱିତୀୟ ଲେଡିଜ ହଉଛି ରାହାବ। ରାହାବ ଗୋଟେ ବେଶ୍ୟା, ତଥାପି ପ୍ରଭୁ ତାକୁ ସୁଯୋଗ ଦେଲେ ତାର ପର୍ପଜ, ଜୀବନର ଉଦ୍ଦେଶ୍ୟ। ଯେତେବେଳେ ଯିରୀହୋ ନଗରକୁ ଯିହୋଶୂୟ ତାଙ୍କ ଦଳ ଆଟାକ୍ କରିବା ପାଇଁ ଯାଉଛନ୍ତି, ସେଇ ସମୟରେ ରାହାବଙ୍କର ସାହାଯ୍ୟ ହେତୁ ରାହାବ ରକ୍ଷା ପାଇଲା ଆଉ ମଧ୍ୟ ଯୀଶୁଙ୍କର ଜନ୍ମର ବଂଶାବଳୀରେ ସ୍ଥାନ ପାଇଲା। ପ୍ରଥମ ଦେଖୁଛୁ ଆମେ, ସଲମନ ରାହାବଙ୍କ ଗର୍ଭରୁ ବୟଜଙ୍କୁ ଜନ୍ମ ଦେଲେ ଆଉ ବୟଜ ରୁତଙ୍କ ଗର୍ଭରୁ ଓବେଦଙ୍କୁ ଜନ୍ମ ଦେଲେ। ରୁତ ମଧ୍ୟ ସେ ଯୀଶୁଙ୍କର ପରିବାରଭୁକ୍ତ ହେଇଗଲେ। ପ୍ରିୟମାନେ, ଆମର ଯୋଉ ଡେଡିକେସନ ଅଛି, ଆମର ଯୋଉ ଉତ୍ସର୍ଗୀକୃତ ଜୀବନ ଅଛି, ଦୁଃଖ କଷ୍ଟରେ ସୁଦ୍ଧା ମିଳିତ ହେଇ ଚାଲିବାର ଯୋଉ ଜୀବନ, ତା ପାଇଁ ପ୍ରଭୁ କେବେ ଆମକୁ ହେୟ ଜ୍ଞାନ କରିବେ ନାହିଁ, ଅବହେଳା କରିବେ ନାହିଁ। ଯୋଉ ପରିଶ୍ରମ, ଯୋଉ କଷ୍ଟ ସ୍ୱୀକାର କରିଛନ୍ତି ରୁଥ ନୟମୀ ସହିତ ରହିବା ବେଳେ, ତା ଜୀବନ ଅନ୍ଧକାର ସଦୃଶ, ତଥାପି ମୁଁ ଛାଡ଼ିବି ନାହିଁ ମରଣ ପର୍ଯ୍ୟନ୍ତ। ସେଥିପାଇଁ ସେ ନିଜେ କହୁଛନ୍ତି କଣ ବୋଲି 17 ପଦର ମଧ୍ୟ ଭାଗରେ, କେବଳ ମୃତ୍ୟୁ ଛଡା ଆଉ କିଛି ହିଁ ଯେବେ ତୁମକୁ ଓ ମତେ ବିଚ୍ଛେଦ କରଇ, ତେବେ ସଦାପ୍ରଭୁ ସେଇ ଦଣ୍ଡ ମଧ୍ୟ ତହିଁରୁ ଅଧିକ ମତେ ଦିଅନ୍ତୁ। ବିବାହର ନିଷ୍ପତ୍ତି। ତେବେ ଏଇ ବାକ୍ୟ ଦେଇ ଆମେ ସେଇ କଥା ମନେ ରଖିବା, ବିବାହର ନିଷ୍ପତ୍ତି ସଦୃଶ୍ୟ ଆମ ଜୀବନରେ ମଧ୍ୟ ଯେଉଁମାନେ ବନ୍ଧୁ ଅଛନ୍ତି, ଯେଉଁମାନେ ସାଙ୍ଗ ଅଛନ୍ତି, ନିଜର ପରିବାରରେ ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ, ପ୍ରତ୍ୟେକଙ୍କୁ ଦୁଃଖ କଷ୍ଟ ସମସ୍ୟାରେ ଛାଡ଼ିବା ନାହିଁ। ତେବେ ପ୍ରଭୁ ରୁତକୁ ଯେପରି ଯୀଶୁଙ୍କର ବଂଶାବଳୀରେ ସ୍ଥାନ ଦେଲେ, ତଦ୍ରୂପ ଆମମାନଙ୍କର ଜୀବନରେ ମଧ୍ୟ ଉଦ୍ଦେଶ୍ୟ ଦେଇ ସେ ଆମଙ୍କର ଜୀବନକୁ ମହାନ କରିବେ। ତେଣୁ ପ୍ରଭୁ ଅନୁଗ୍ରହ କରନ୍ତୁ ଯେପରି ଆମେ ଠିକ ବିଷୟ ପ୍ରଭୁଙ୍କ ସହିତ ବାଛିବା, ଭୁଲ ଡାଇରେକ୍ସନରେ ନ ଯିବା, ଭୁଲ ଡିସିସନ ନ ନେବା ଆଉ ନିଜ ଡେଷ୍ଟିନେସନରେ ପହଞ୍ଚିବା, ଯେପରି ପ୍ରଭୁ ଆମ ଜୀବନ ଦେଇ ଗୌରବାନ୍ୱିତ ହେବେ। ପ୍ରଭୁ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। କଲ୍ୟାଣ ବାକ୍ୟ ଗ୍ରହଣ କରିବା। ସମସ୍ତ ବୋଧର ଗମ୍ୟ ଯେ ଈଶ୍ୱରଙ୍କର ସହାୟ ଶାନ୍ତି ତା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମମାନଙ୍କର ହୃଦୟ ଓ ମନକୁ ସୁରକ୍ଷା କରି ରଖିବ।